ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ରଜ କାର୍ଯ୍ୟକ୍ରମରେ ଯୋଗଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ପାନ୍ଥ ନିବାସରେ ବ୍ୟାପକ ବ୍ୟବସ୍ଥା। ଏଥର ତତଲା ରଜ। ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ମୌସୁମୀ ବାୟୁ ପୁରା ଓଡ଼ିଶା ଛୁଇଁବା ପାଇଁ ଲାଗିପାରେ ଆହୁରି 4 ଦିନ। କାକଟପୁର ଜଗନ୍ନାଥପୁରରେ ଭାରସାମ୍ୟ ହରାଇ ଓଲଟିଲା ପାନ ବୋଝେଇ ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କର ମୃତ୍ୟୁ, 5 ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ଧରାକୋଟରେ ଦୋକାନକୁ ମାଡ଼ିଗଲା ଟ୍ରକ୍, ଫଳ ଦୋକାନୀଙ୍କର ମୃତ୍ୟୁ। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି7 ସମ୍ମିଳନୀରେ ଯୋଗଦେବା ପାଇଁ ଅପୁଲିଆରେ ପହଞ୍ଚିଲେ ପିଏମ୍। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ତୃତୀୟ ପାଳିରେ ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ନିର୍ବାଚନ ପରେ ବାଚସ୍ପତି ଚୟନ ଉପରେ ନଜର। ରାଜ୍ୟରେ ଜୁନ୍ 20ରେ ନିର୍ବାଚନ। ସେ ପର୍ଯ୍ୟନ୍ତ ରାଜା ସ୍ୱାଇଁ ହେବେ କାମଚଳା ବାଚସ୍ପତି। 18, 19ରେ ଶପଥ ନେବେ ନବନିର୍ବାଚିତ ବିଧାୟକ। ଦେଶରେ ଜୁନ୍ 26ରେ ବାଚସ୍ପତି ନିର୍ବାଚନ। ଡେଙ୍ଗୁ ରୋଗ ପାଇଁ ବିଏମ୍ସି ପ୍ରସ୍ତୁତ। ଘରରୁ ଘରକୁ ବୁଲି ସଚେତନ କରିବେ ଅଙ୍ଗନବାଡି ଏବଂ ଆଶାକର୍ମୀ। ମୁତୟନ ହେବେ 850 ସ୍ୱାସ୍ଥ୍ୟକର୍ମୀ। ସଚେତନତା ପାଇଁ ତିନିଟି ଜୋନ୍ରେ ଗଢ଼ିବ ତିନିଟି ନିଧି ରଥ। ହଟସ୍ପଟ ଅଞ୍ଚଳରେ ତଦାରଖ ପାଇଁ 60 ଜଣିଆ ସ୍କ୍ୱାଡ୍।